କରୁଛୁ, ଆଉ କୌଣସି ତା ଉପରେ ଆକ୍ସନ୍ ନିଆଯାଉନି। ତ ଆକ୍ସନ୍ ନେଲେ ଠିକ୍ ରହିବ। ଦୁଇ ବଡ଼ ନା ପାଞ୍ଚ ବଡ଼? ପାଞ୍ଚ ବଡ଼। ପାଞ୍ଚ ପରେ କିଏ ଆସିବ? ହଁ, ବୁଝି।
ମାଲକାନଗିରି ସଦର ମହକୁମାରେ ସୋମବାର ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ ସମୟରେ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ସାଇକ୍ରିଷ୍ଣା ବସ୍ରେ କିଛି ଯୁବକ, ଯୁବତୀ ଓ କିଶୋରୀଙ୍କୁ ନିଆଯାଉଥିବା ସୂଚନା ପାଇ ଚାଇଲ୍ଡ ହେଲ୍ପଲାଇନ୍ ଓ ପୋଲିସର ମିଳିତ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମୋଟ 10 ଜଣଙ୍କୁ ବସ୍ରୁ ଓହ୍ଲାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଜଣାପଡ଼ିଲା ଯେ ସେମାନଙ୍କ ମଧ୍ୟରୁ କେତେକ ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକର ନାକାମାମୁଡ଼ି ଗ୍ରାମ ଏବଂ ମାଲକାନଗିରି ସଦର ମହକୁମା ଅନ୍ତର୍ଗତ ସିନ୍ଦିରିମାଳ ପଞ୍ଚାୟତର କୁକୁଡ଼ାଗୁଡ଼ା ଅଞ୍ଚଳର ବାସିନ୍ଦା।
ଚାଲା। ସୁରିପଡ଼ା, ବିଜୟୱାଡ଼ା ଯାଉଥିଲୁ। ଚିଙ୍ଗୁଡ଼ି କାମ କରିବାକୁ ଯାଉଥିଲୁ। ବିଜୟୱାଡ଼ା ଯାଇଥିଲୁ, ଯାଉଛୁ ବୋଲେ ଏଇଠି ଧରା ପଡ଼ିଛି ପୋଲିସ ମାନେ।
କେତେ ଜଣ ଯାଉଥିଲେ?
ଚାରି ଜଣ ଯାଉଛୁ।
ମୋ ନାଁ ହେଉଛି ମିନତୀ ମାଡ଼ି। ମୁଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ କାମ କରୁଛି। ଆଜି ସାଇକ୍ରିଷ୍ଣା ବସ୍ରେ ଆମେ ଚାରି ଜଣ ଚାଇଲ୍ଡ ଟ୍ରାଫିକିଂ ପିଲା ଯାକ, ଯେଉଁମାନେ କି 18 ବର୍ଷରୁ କମ୍ ପିଲାଙ୍କୁ ରେସ୍କ୍ୟୁ କରୁଛୁ ପୋଲିସ୍ ଷ୍ଟେସନ ସାମ୍ନାରେ। ସବୁବେଳେ ଏମିତି ସେ ଯେଉଁ ଆମର ସାଇକ୍ରିଷ୍ଣା ବସ୍ରେ ସବୁବେଳେ ପିଲାଙ୍କୁ ଏମିତି କମ୍ ବୟସର ପିଲାମାନେ ପ୍ରାୟ ଟାଇମ୍ ଯାଉଛୁ ଆଉ ଆମେ ପ୍ରାୟ ଟାଇମ୍ ବି।
ସେମାନଙ୍କ ମଧ୍ୟରୁ ଚାରି ଜଣ କିଶୋରୀଙ୍କ ପାଖରେ ବୟସ ପ୍ରମାଣ କରିବାକୁ ଆବଶ୍ୟକ ଦଲିଲ ନଥିବାରୁ ସେମାନଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରକୁ ପଠାଯାଇଥିଲା। ଅନ୍ୟ ଛଅ ଜଣଙ୍କ ମଧ୍ୟରେ ତିନି ଜଣ ପୁଅ ଓ ତିନି ଜଣ ଝିଅ ଥିଲେ। ପ୍ରାଥମିକ ଯାଞ୍ଚରେ ସେମାନେ 18 ବର୍ଷରୁ ଅଧିକ ବୟସର ବୋଲି ଜଣାପଡ଼ିଥିଲା। ପ୍ରାଥମିକ ସୂଚନା ଅନୁସାରେ ସେମାନେ ଇଂରାଜୀ ଓ ବାଇବେଲ ସମ୍ପର୍କିତ ପ୍ରଶିକ୍ଷଣ ପାଇଁ ଆନ୍ଧ୍ରପ୍ରଦେଶ ଯାଉଥିବା କଥା ସାମ୍ନାକୁ ଆସିଛି। ତେବେ ଏହାର ସରକାରୀ ପୁଷ୍ଟି ହୋଇନଥିବା ବେଳେ ସେମାନଙ୍କୁ କିଏ ପଠାଇଥିଲେ, କେଉଁ ସଂସ୍ଥା କିମ୍ବା ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ଚାଲି। ମୁଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ କାମ କରେ। ଆଜି ସନ୍ଧ୍ୟାବେଳେ ମୋତେ ଫୋନ୍ ଆସିଥିଲା ଯେ ମାଲକାନଗିରି ବସଷ୍ଟାଣ୍ଡରୁ କେତେ ଚାରି ପାଞ୍ଚ ଜଣ ପିଲା, 13-14 ବର୍ଷରୁ ପିଲାମାନେ ଆମର କାମ କରିବାକୁ ଯାଉଛନ୍ତି। ତାପରେ ଆମେ ଆସିକି ମାଲକାନଗିରି ବସଷ୍ଟାଣ୍ଡ ଯେଉଁ ମେଡ଼ିକାଲ, ଆମର ମାଲକାନଗିରି ପୋଲିସ ଷ୍ଟେସନ ଅଛି, ତା ସାମ୍ନାରୁ ଆମେ ଚାରି ଜଣ ପିଲାଙ୍କୁ ରେସ୍କ୍ୟୁ କରିଛୁ। କିନ୍ତୁ ତାଙ୍କର ବୟସ ସୀମା ଜଣାପଡ଼ୁନି। ଆମେ ଅଙ୍ଗନବାଡ଼ି ଦିଦିଙ୍କୁ ଫୋନ୍ କରୁଛୁ, ସେ କାଲି ସକାଳେ ତାଙ୍କର ବୟସ ଆମକୁ ଜଣେଇବେ। ଜଣେଇ ସାରିଲା ପରେ ଆମେ CWC production କରିବୁ। କରିସାରିଲା ପରେ CWC ଯାହା ମାନେ ଉପଦେଶ ଦେବେ, ସେଇ ଅନୁସାରେ ଆମେ କରିବୁ। ସେ ସାଇ କ୍ରିଷ୍ଣା ବସ୍ରେ ବାର ବାର ସେଇ ଗୋଟେ ବସ୍ରେ ହିଁ ସବୁବେଳେ ପିଲାମାନେ ଯାଉଛନ୍ତି, ଯେଉଁଟାକି ମାନେ ଆମର ମାଲକାନଗିରି ପାଇଁ କ୍ଷତିକାରକ, କାରଣ କମ୍ କମ୍ ବୟସର ପିଲାମାନେ ସବୁବେଳେ ଯାଉଛନ୍ତି। ଆମେ ଅଧିକାଂଶ ସେଇ ବସ୍ରୁ ହିଁ ରେସ୍କ୍ୟୁ କରୁଛୁ, ଆଉ କୌଣସି ତା ଉପରେ ଆକ୍ସନ୍ ନିଆଯାଉନି। ତ ଆକ୍ସନ୍ ନେଲେ ଠିକ୍ ରହିବ। ଆଜି ଆମେ ମାତ୍ର ଚାରି ଜଣ ପିଲାଙ୍କୁ ହିଁ ରେସ୍କ୍ୟୁ କରିଛୁ। ସେମାନଙ୍କର ବୟସ ସୀମା ଜଣା ପଡ଼ିଲେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍।